ବ୍ରେଇନ୍ ଷ୍ଟୋର୍ମ ଏକାଡେମୀରେ ଶ୍ରୀ ସରସ୍ଵତୀ ପୂଜା ଅନୁଷ୍ଠିତ। ବ୍ରହ୍ମପୁର ଲୋଚାପଡ଼ା ରୋଡସ୍ଥିତ ରେଡ଼ିଓ ଷ୍ଟେସନ ନିକଟସ୍ଥ ବ୍ରେଇନ୍ ଷ୍ଟୋର୍ମ ଏକାଡେମୀରେ ଶ୍ରୀ ସରସ୍ଵତୀ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏକାଡେମୀର ଉପଦେଷ୍ଟା କେ ଆଶିଷ ଦାସ କର୍ତ୍ତା ଭାବେ ଯୋଗଦେଇ ପୂଜା ହୋମ କାର୍ଯ୍ୟ ସମାପନ କରିଥିଲେ। ଛାତ୍ରଛାତ୍ରୀମାନେ ମା ସରସ୍ୱତୀଙ୍କୁ ବନ୍ଦନା କରି ପୁଷ୍ପାଞ୍ଜଳି ଦେଇ ଆଶୀର୍ବାଦ ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଏକାଡେମୀର ସମସ୍ତ ସଦସ୍ୟମାନେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
एवमस्तु विज्ञपयाय उच्यतां ब्राह्मणेभ्यो शुभं भवतु, राज्य प्रजानां शान्तिर्भवतु। स्वाहा स्वाहा ओम स्वाहा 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 ओम भूर्भुवः स्वाहा स्वाहा। भौत्यादि मातृगणेभ्यो आरतिकं समर्पयामि। ओम पूर्णपात्रस्थ श्री महालक्ष्मी देव्यै आरतिकं समर्पयामि। जगन्नाथादि चतुर्धामूर्तये आरतिकं समर्पयामि।
ପରିଚୟଟା?
ମୁଁ ବାସୁଦେବ ଦାସ, ଏୟାରଫୋର୍ସ ରିଟାୟାର୍ଡ଼ ହେଇକି ଆସିଛି। ବର୍ତ୍ତମାନ ଆମର ଏଇଠି ବ୍ରେନ୍ ଷ୍ଟର୍ମ ଏକାଡେମୀରେ ଆମର ସରସ୍ୱତୀ ପୂଜା ଯେଉଁ ଅନୁଷ୍ଠିତ ହେଉଛି, ପିଲାମାନେ ସମସ୍ତେ ଉତ୍ସାହ ସହିତ ଆସିଛନ୍ତି ଆଉ ସରସ୍ୱତୀ ପୂଜା ପ୍ରାୟ ସରିଲାଣି। ଆଉ ବର୍ତ୍ତମାନ ଏ ବ୍ରେନ୍ ଷ୍ଟର୍ମ ଏକାଡେମୀର କେମିତି ଉତ୍ତରୋତ୍ତର ଉନ୍ନତି ହେଉ ଆଉ ସମସ୍ତ ପିଲାମାନଙ୍କର ଶୁଭ ହେଉ, ସେଥିପାଇଁ ଆମେ ସମସ୍ତେ ସରସ୍ୱତୀଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ବର୍ତ୍ତମାନ ସମସ୍ତେ ପିଲାମାନେ ତ ଅଛନ୍ତି, ଆପଣ ତ ଦେଖୁଛନ୍ତି ସବୁ ପିଲାମାନଙ୍କର, ସମସ୍ତେ ପିଲାମାନଙ୍କ ପାଖରେ ମଧ୍ୟ ବୁଝୁଥିବା କ'ଣ କ'ଣ କିଛି କ'ଣ କହୁଛନ୍ତି ସେମାନେ, ପିଲାମାନେ କେମିତି ଉନ୍ନତି ହେଉଥିବେ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ଆମର ଇନଷ୍ଟିଚ୍ୟୁଟ୍, ଏହାର କେମିତି ଭବିଷ୍ୟତ ଭଲ ହେବ, ସେଥିପାଇଁ ଆମେମାନେ ସମସ୍ତେ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ପ୍ଲସ୍ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ଆଣି ଆମର ଇନଷ୍ଟିଚ୍ୟୁଟ୍ରେ କେମିତି ଉନ୍ନତି କରିବେ, ପ୍ଲସ୍ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ଉନ୍ନତି କରିବେ, ନିଜର ଉନ୍ନତି କରିବା ସହିତ ଇନଷ୍ଟିଚ୍ୟୁଟ୍ର ମଧ୍ୟ ଉନ୍ନତି କରିବେ, ସେଥିପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ।
ଛାତ୍ରଛାତ୍ରୀମାନଙ୍କୁ ଆଜିର ଦିନରେ କ'ଣ ବାର୍ତ୍ତା ଦେବେ?
ଆଜ୍ଞା?
ଛାତ୍ରଛାତ୍ରୀମାନଙ୍କୁ ଆଜିକା ଦିନରେ କ'ଣ ବାର୍ତ୍ତା ଦେବେ?
ହଁ, ଆଜିକାଲି ଛାତ୍ରଛାତ୍ରୀମାନେ ଯେଉଁମାନେ ସମସ୍ତେ ଏପଟେ ଆସ ପିଲାମାନେ, ଏପଟେ ଆସ। ସମସ୍ତେ ଛାତ୍ରଛାତ୍ରୀମାନେ ନିଜ ନିଜର କର୍ତ୍ତବ୍ୟ ନିଷ୍ଠା ଦେଖାଇ ସରସ୍ୱତୀଙ୍କର ପ୍ରାର୍ଥନା କରି ଆମର ଯେମିତି ଶିକ୍ଷା ଲାଭ କରିବେ, ଆମ ବୁଦ୍ଧି ସହିତ ଗଣେଶଙ୍କର ଯେମିତି ବୁଦ୍ଧିର ଦେବତା ସରସ୍ୱତୀ, ସେମିତି ଆମର ଶିକ୍ଷାର ଦେବତା ସରସ୍ୱତୀ। ଆମର ଶିକ୍ଷା ମଧ୍ୟ ଆମର ଦୈନନ୍ଦିନ କାର୍ଯ୍ୟକ୍ରମ ପାଇଁ, ଦୈନନ୍ଦିନ ଆମର ଜୀବିକା ନିର୍ବାହ ପାଇଁ ପାଠର ମଧ୍ୟ ସେମିତି ଆବଶ୍ୟକତା ଅଛି। ସେଥିପାଇଁ ସରସ୍ୱତୀଙ୍କୁ ସମସ୍ତେ ପୂଜା କରି ନିଜର ମାନେ ଧ୍ୟାନ ସରସ୍ୱତୀଙ୍କୁ ଧ୍ୟାନ କରି ସମସ୍ତଙ୍କ ପାଇଁ, ନିଜ ନିଜ ପାଇଁ ପ୍ଲସ୍ ସମସ୍ତଙ୍କ ପାଇଁ ଟିକେ ପ୍ରାର୍ଥନା କରନ୍ତୁ ଆଉ ନିଜ କଷ୍ଟ କରି ପାଠ ପଢ଼ନ୍ତୁ। ଆଜି ଆପଣମାନେ ଜାଣିଛନ୍ତି, ଆମର ସକ୍ସେସ୍ର ରେଟ୍, ସକ୍ସେସ୍ର ନିୟମ ହେଉଛି 80% ଆମର ନିଜେ ଅଧ୍ୟବସାୟ କରିବା, ପ୍ଲସ୍ 20% ଭଗବାନଙ୍କୁ ପ୍ରାର୍ଥନା କରିବା। ଏଇଟା ହେଉଛି ମୋର ପିଲାମାନଙ୍କ ପାଇଁ ବୋଲିକିରି ଉପଦେଶ।
ଧନ୍ୟବାଦ ସାର୍।
ମୋ ନାଁ ଆଲୋକ, ମୁଁ ଆଶିଷର ଫ୍ରେଣ୍ଡ।
ଆଜି
ମୋତେ ଏଠିକି ଇନଭାଇଟ୍ କରିଛନ୍ତି, ତ ମୁଁ ବହୁତ ଖୁସି ଅଛି। ସରସ୍ୱତୀ ପୂଜା ପାଳନ ହେଉଛି। ଆଶିଷ ଗୋଟେ ଭଲ ଟିଚର୍ ଆଉ ବହୁତ ଭଲ ଶିକ୍ଷା ପ୍ରଦାନ କରୁଛନ୍ତି। ଆଉ ଆମର ସରସ୍ୱତୀ ପୂଜା ବହୁତ ଭଲସେ ପାଳନ ହେଉଛି। ପିଲାମାନଙ୍କୁ ଏତିକି କହିବି, ବ୍ରେନ୍ ଷ୍ଟୋନ୍ ଏକାଡେମୀ ଗୋଟେ ଭଲ ଏକାଡେମୀ, ଆସନ୍ତୁ, ପଢ଼ାପଢ଼ି କରନ୍ତୁ ଆଉ ନିଜର ନଲେଜ୍ ଗେନ୍ କରନ୍ତୁ। ଆଶିଷ ଅଛି, କୋଅପରେଟ୍ କରିବ। ମୁଁ ବି ବଡ଼ ଭାଇ ହିସାବରେ ବହୁତ କୋଅପରେଟ୍ କରିବି।
ଧନ୍ୟବାଦ।
ମୋ ନାଁ ପ୍ରିୟଙ୍କା ବେହେରା ଆଉ ବ୍ରେନଷ୍ଟର୍ମ ଏକାଡେମୀ ଟ୍ୟୁସନରେ ସମାରୋହରେ ସରସ୍ୱତୀ ପୂଜା ପାଳନ କରାଯାଉଛି। ସବୁ ପିଲା ତ ଦେଖୁଛନ୍ତି କେମିତି ଆସିକି ଖୁସିରେ ଆନନ୍ଦ ନେଉଛନ୍ତି ପିଲାମାନେ।
ମୋ ନାଁ କେ ଆଶିଷ ଦାସ, ଏ ଅନୁଷ୍ଠାନର ଶିକ୍ଷକ। ତା ସହିତ ମା ସରସ୍ୱତୀଙ୍କ ଆଶୀର୍ବାଦରୁ ପିଲାମାନଙ୍କୁ ସମସ୍ତେ ଏକଜୁଟ ହେଇଛନ୍ତି। ଆଜି ସରସ୍ୱତୀ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପୁରା ଜାକଜମକରେ ହେଇଛି। ପିଲାମାନଙ୍କର ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁଯାକ ସହଯୋଗରେ ଅନୁଷ୍ଠାନ ପୁରା ବଢ଼ିଆ ଚାଲିଛି। ତା ସହିତ 70-80 ପିଲା ଅଛନ୍ତି। ଏଠି ଆମର ପଞ୍ଚମ କ୍ଲାସ୍ ଟୁ ମେଟ୍ରିକ୍ କ୍ଲାସ୍ ଗୋଟେ ସବଜେକ୍ଟ ହୁଏ ଆଉ ମର୍ଣ୍ଣିଂରେ, ତା ସହିତ computer class, +2 arts, commerce, science.
ଆଜି ସରସ୍ୱତୀ ପୂଜା, କ'ଣ କହିବେ? ପିଲାମାନଙ୍କର ବାର୍ତ୍ତା କ'ଣ ଦେବେ ଆଜି?
ବାର୍ତ୍ତା, ମା ସରସ୍ୱତୀ ଆଶୀର୍ବାଦରେ ଏ ବର୍ଷ 2026, ଯେହେତୁ ପ୍ରଥମ ବର୍ଷରେ ଆମର ଜାନୁଆରୀ ମାସରେ ପୂଜା ପଡ଼ିଛି 23 January 2026। Then ଏ ବର୍ଷ ପ୍ରତ୍ୟେକ ବର୍ଷଠୁ ଆଗୁଆ କିଛି କିଛି ଯାଉ ପିଲାମାନଙ୍କୁ ବୁଦ୍ଧି ଜ୍ଞାନ ବାର୍ତ୍ତା ପ୍ରଦାନ କରୁ।
ଧନ୍ୟବାଦ।
ମାଧବ ତ୍ରିପାଠୀ, ପୁରୋହିତ।
ଆପଣ ଆଜି ସରସ୍ୱତୀ ପୂଜା ଉପଲକ୍ଷେ ଆପଣ ବ୍ରେନ୍ ଷ୍ଟୋର୍ମ ଏକାଡେମୀକୁ କେତେ ବର୍ଷ ହେଲା ଆଜି ପୂଜା କରିବା?
ପ୍ରାୟ ଏଇ ଏକାଡେମୀକୁ 5 ବର୍ଷ ହେଲା କ୍ରମାନ୍ୱୟରେ ଆସୁଛି ଏବଂ ପିଲାମାନଙ୍କର ଭବିଷ୍ୟତ ନିର୍ମାଣ କରିବା ଏକ କୋଠରୀ ଭିତରେ ଅନୁଷ୍ଠାନ ଗଢ଼ି ଉଠିଥିବାର ଆଜ୍ଞା ଆଶିଷ ଆଜ୍ଞାଙ୍କର ନିମନ୍ତ୍ରଣରେ ମୁଁ ଆସେ ଏବଂ ଏଠି ପ୍ରତ୍ୟେକ ବର୍ଷ ମା ସରସ୍ୱତୀ, ବାଗ୍ବାଦିନୀ ସରସ୍ୱତୀଙ୍କର ପୂଜା କର୍ମ ସମାପନ ହୁଏ। ହୋମ, ବଳିଦାନ, ପ୍ରାସନ ମାର୍ଜନ ସହିତ ସମସ୍ତ କାର୍ଯ୍ୟ ହେଇସାରିଲା ପରେ ପିଲାମାନଙ୍କୁ ପ୍ରସାଦ ସେବନ କରାଇ ସେମାନେ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ଭବିଷ୍ୟତର ଉତ୍ତରୋତ୍ତର ଉନ୍ନତି କାମନା କରିକି ଠାକୁରଙ୍କ ଠାରେ ପ୍ରଣାମ କରୁଛନ୍ତି ଏବଂ ସମସ୍ତେ ବିଦ୍ୱାନ ଏବଂ ବିଦୁଷୀ ହୁଅନ୍ତୁ, ଏହି ଆଶୀର୍ବାଦ କରି କଲ୍ୟାଣ କରି ମୁଁ ମୋର ସ୍ୱସ୍ଥାନ ଗଚ୍ଛ କରେ।
ଧନ୍ୟବାଦ।